Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ ସମସ୍ତ ପ୍ରାଇମେରୀ ଟିଚରମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା, ଯେଉଁଥିରେ କି ଆପଣମାନଙ୍କୁ ସିଧା ସିଧା ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁ ରହିଲେ, approval of the selection list of elementary teacher under OEE cadre rule 1997 and subsequent amendment। ତାହେଲେ କାହାକୁ କରାଯାଇଛି? ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅନୁଗୁଳକୁ କରାଯାଇଛି। ଚାଲନ୍ତୁ ଦେଖିବା କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଅଛି ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି। ଚାହିଁଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ। ଦେଖନ୍ତୁ ଆପଣ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଓଡ଼ିଶା ଭୁବନେଶ୍ୱରରୁ ଅଛି 12/8/26ର ଚିଠି to the District Education Office Angul, approval of the selection list of elementary teacher under OE cadre rule ଆପଣଙ୍କର 1997 ଆଣ୍ଡ ସବସିକ୍ୱେଣ୍ଟ ଆମେଣ୍ଡମେଣ୍ଟ କରିବା ପାଇଁ ଅଛି, ଯେଉଁଟା ନିୟମ ଥିଲା। Your letter number ଆପଣଙ୍କର ମେନସନ୍ ଥିଲା। Sir, inviting the reference to the subject cited above, I am convey that the approval for the promotion elementary cadre teacher and the headmaster from level IV to level 3 in the respect of category 2 teacher of your district out of the selection list as recommended by the district level promotion committee ଯେଉଁଟା ହେଇଥିଲା, ସେଟା 21/8 21/7/2026ରେ ଦିଆଯାଇଥିଲା, ଯେଉଁଟା ଓଡ଼ିଶା ଏଜୁକେସନ୍ ରୁଲ୍ 1997ରେ ଅନୁସାରେ କରାଯାଇଥିଲା। The recommendation of the district level promotion committee of Angul district date ଆପଣଙ୍କର 21/7/26 in respect of the category 1 teacher for the promotion to the post of the senior headmaster in the government primary school needs to be re-examined and to the guideline zone of the consideration. ତାହେଲେ ଆଉ ଥରେ ଟିକେ ରି-ଏକ୍ଜାମିନ୍ କରିବା ପାଇଁ କୁହାଯାଇଅଛି। ଦେଖିପାରିବେ, level 3 headmaster in the government upper primary school, ST ଆପଣ ଦେଖିବେ 96ଟି ପୋଷ୍ଟ, SC ଆପଣଙ୍କର 64ଟି ପୋଷ୍ଟ, UR ଆପଣଙ୍କର 119ଟି post. The promotion should be on the ad hoc basis. ଯେଉଁ ଆପଣଙ୍କର ଦେଖିପାରିବେ 96, 64 ଆଉ 19, ଯେଉଁଟା ଆପଣଙ୍କର ଆଡହକ୍ ବେସିସ୍ରେ, subject to explicit condition that such promotion shall abide by the final outcome of the pending litigation before the Honourable High Court. ତ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯେଉଁ ଲିଟିଗେସନ୍ ରହିଛି, ସେଇ ଲିଟିଗେସନ୍ର ଯେଉଁ ଫାଇନାଲ୍ ଆଉଟକମ୍ଟା ଅନୁସାରେ ସେ ଆପଣଙ୍କୁ ଦିଆଯିବ। ତା ପୂର୍ବରୁ ଏଟାକୁ ଆପଣଙ୍କୁ ଆଡହକ୍ ବେସିସ୍ରେ, ମାନେ ଯଦି ମାନ୍ୟବର ହାଇକୋର୍ଟ ଏଟାକୁ କ୍ୟାନସଲ୍ କଲେ, ତାହେଲେ ଆପଣମାନେ କ୍ୟାନସଲ୍ ହେବେ। You are requested to make such necessary allotment of the block wise the concerned BOs for issue the promotion order on ad hoc basis in favor of the concerned teacher as per the rule 9(5) of the Odisha education ଯେଉଁଟା cadre rule 1997. After observing all formality, there are no legal impediments. ତାହେଲେ ସବୁ ଜିନିଷ ଆପଣ ଦେଖିବେ ଆଉ ଯେଉଁଟା ତାଙ୍କୁ ସେମାନଙ୍କର କ'ଣ ଅର୍ଡ଼ର କରିବା ପାଇଁ କରିଛନ୍ତି ଆପଣଙ୍କର concern issue the promotion order ଯେଉଁଟା ଇସ୍ୟୁ କରିବା ପାଇଁ କହିଛନ୍ତି, ଯେଉଁଟା ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ସିଧା ସିଧା ଯେଉଁଟାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅନୁଗୁଳକୁ ଚିଠି କରିଛନ୍ତି। ଅନୁଗୁଳ ଚିଠି ଅନୁସାରେ କ'ଣ ହେଇଛି? ଅନୁଗୁଳର ଡିଓଙ୍କୁ ଚିଠି କରାଯାଇଛି କି ଯଦି ଆପଣ ଏଇଟା ନେସେସରି କରୁଛନ୍ତି ବା ଯଦି ଆପଣଙ୍କର ସବୁ ଜିନିଷ ସରିଯାଇଛି, ଯେଉଁଥିରେ ଆପଣ ଦେଖିପାରିବେ 96, 64 ଆଉ 19, ଆଉ ଟିକେ ରିଏକ୍ଜାମିନ୍ ମଧ୍ୟ କରିଦେବେ। କରିସାରିଲା ପରେ ଆପଣମାନେ ଜଲ୍ଦି ଜଲ୍ଦି ଆପଣମାନଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ରଟା କାଢ଼ନ୍ତୁ, ଯେଉଁଥିରେ କି ଲେଭେଲ୍ 3 ହେଡ଼ମାଷ୍ଟର ଯେଉଁଟା post of the upper primary school ଅନୁସାରେ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ଯେଉଁ ଟିଚରମାନଙ୍କର ରହିଲା, ସେମାନଙ୍କୁ ଦିଆଯିବ। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ପାଇଛନ୍ତି, ନିଶ୍ଚିତ ଭାବରେ କଂଗ୍ରାଚୁଲେସନ୍। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଜଏନିଂ ମଧ୍ୟ ସ୍କୁଲରେ କରିବେ, ଯେଉଁଟାକି ପ୍ରାଇମେରୀ ସିଷ୍ଟମରେ ବା ପ୍ରାଇମେରୀ ଏଜୁକେସନ୍ ସିଷ୍ଟମରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେଟାକୁ ସମାଧାନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନେ ଟିଚର ଦେଖୁଛନ୍ତି ଆମ ଚ୍ୟାନେଲ୍ ସହିତ, ଚ୍ୟାନେଲକୁ ବହୁତ ମାତ୍ରାରେ ଫଲୋ ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।